100ରୁ କେତେ? 100ରୁ କେତେ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ ଆଜି ହେଉଛି ଫ୍ରାଇଡ଼େ, ମାନେ ଶୁକ୍ରବାର। ଚିକେନ୍ ଆସିଛି, ଚିକେନ୍ ହେବ ଘରେ। ମୁଁ ଏପଟେ ଚକୁଳି କରୁଛି, ଚକୁଳି ବନେଇ ବନେଇ ଖାଉଛି। ମାନେ ମୋତେ ଭୋକ ଲାଗି, ଜଷ୍ଟ ଗାଧେଇକି ଆସିଲି, ସେଥିପାଇଁ ଭୋକ ଲାଗି ଖାଉଛି। ତ ବେଶୀ ବକ ବକ ହେଲେ ଆପଣମାନେ ବୋର୍ ହେଇଯାଉଛନ୍ତି, ସେଥିପାଇଁ ମୁଁ ବେଶୀ ବକ ବକ ହେବିନି। ତ ଚାଲନ୍ତୁ ଦେଖିବା ଚକୁଳି ମୁଁ କେମିତି ବନାଉଛି। ଆଜି ଆମର ମାନେ ଭଉଣୀ ଆସିବ, ମାନେ ବର୍ଷା ଆସିବ ଆଜି କହିଛି। ତାର ଏକ୍ଜାମ୍ ଯେହେତୁ ସରିଲା, ସେଥିପାଇଁ ସେ ଆସିବ, ତା ସହିତ ଟିକେ ମସ୍ତି ହେବ। ତ ଚିକେନଟା ବି ବସେଇବାର ଅଛି। ଚିକେନ ମୁଁ କେମିତି ବସଉଛି ଆପଣମାନଙ୍କୁ ଦେଖେଇବି। ତ ବୋଉ ଚକୁଳି ଅଲରେଡ଼ି ଖାଇସାରିଲାଣି। ସିଏ ତାର କ'ଣ ନା ମୋଟାରେ କରି ଖାଏ, ବଟ୍ ମୋତେ ଟିକେ ମୋଟା ଇଚ୍ଛା ନାହିଁ, ମୋତେ ବହୁତ ସରୁ ଚକୁଳି ଇଚ୍ଛା। ସେଥିପାଇଁ ମୁଁ ବହୁତ ମାନେ ଦୋସା ଟାଇପ୍ର ହିଁ ପତଳା କରିକି ଖାଏ ଚକୁଳି, ମୋତେ ବହୁତ ଟେଷ୍ଟ ଲାଗେ। ସେଥିପାଇଁକି ଆମର ପ୍ରାୟ ସମସ୍ତେ ତ ପୁରା ପତଳା ଚକୁଳି ହିଁ ଖାଆନ୍ତି। ଦେଖିପାରୁଥିବେ, ପୁରା ଝୁନି ପତଳା। ମୁଁ ଟିକେ ମିଟୁକୁ ଦେଇଦିଏ, ସିଏ ବାପଡ଼ା କିଛି ଖାଏନି, ସେ ବେଶୀ ବି ଖାଇବନି, ଟିକେ ଖାଇବ। ନେଲୁ ନି ବୋଲେ ତୋତେ ମୁଁ ଟିକେ ଟିକେ ଦେବି, ତୁ ଟିକେ ଟିକେ ଖାଇବୁ ନା କ'ଣ? ଧରେ ଧରିକି ହାତରେ ଖା। କେତେ ମସ୍ତ ଚକୁଳି ଦେଖିପାରୁଥିବେ। ଚକୁଳିର ସୁଦଟା ଏମିତି ଭଲ ଭାବରେ ପୁରା ପାଲିସ୍ କରିକି ବାଟନ୍ତୁ, ଯେମିତିକି ମାନେ ତାକୁ ଘୁରେଇ ଘୁରେଇ ଚକୁଳି କଲେ ମସ୍ତ ସରୁ ଚକୁଳି ହେବ। ଗୋଲ ଗୋଲ ବେଶୀ ପ୍ରଶଂସା କରିଦେଲି ତ ଚକୁଳିଟା, ସେଥିପାଇଁ ଏଇଟା ଏମିତି ହେଇଗଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦରିଆ ହେଲା। ଏଇଟା ଡୋ। ତ ମୋର ସବୁଠୁ ଫେଭରାଇଟ୍ ଜିନିଷ ହେଉଛି ଆଳୁ ଭଜା। ମୁଁ ଅଲରେଡ଼ି କରିଦେଲିଣି, ବର୍ତ୍ତମାନ ଖାଇବି। କଥା ସାଙ୍ଗମାନେ ମନେ ରଖିଥାନ୍ତୁ, ତେଲରେ ଟିକେ ଯଦି ପାଣି ପକେଇକି ଚକୁଳି ବନେଇବେ ନା, ମାନେ ଉପରେ ଦେଇକି ଚକୁଳି ବନେଇବେ ନା, ମସ୍ତ ବାହାରିବ ଆଉ ଭଲ ଭାବରେ ବୁଲେଇ ବି ହେବ, ଚକୁଳିଟା ପତଳା ବି ହେବ। ସେଥିପାଇଁ ମନେ ରଖିଥାନ୍ତୁ, ଚକୁଳି କଲା ଟାଇମ୍ରେ ତେଲରେ ଟିକେ ପାଣି ପକେଇକିନା ହିଁ ତାୱାରେ ଲଗେଇବେ। ଦେନ୍ ଚକୁଳିଟା ଆପଣଙ୍କର ରେଡ଼ି ଏମିତି ହେଇଯିବ। ବଢ଼ିଆ ସେରେ ଉଲଟେଇ ବି ପାରିବେ, ପଲଟେଇ ବି ପାରିବେ। ତ ଚାଲନ୍ତୁ, ମୁଁ ତ ଯାଉଛି ଖାଇବା ପାଇଁକି ଜଳଖିଆ, ତ ଆପଣମାନେ ବି ଚାଲନ୍ତୁ ଖାଇବେ, ମାନେ ଯାଆନ୍ତୁ ଖାଇବେ। ଖାଇକି ଆସିଲା ପରେ ଲଞ୍ଚ ପାଇଁ ରେଡ଼ି କରିବା। ସୋ ଚାଲନ୍ତୁ ଚିକେନ କଷା ବସେଇବା। ସୋ ମୁଁ କରେଇ ବସେଇ ସାରିଛି, ସେଥିରେ ତେଲ ମଧ୍ୟ ପକାଇ ସାରିଛି। ସୋରିଷ ତେଲ ହେଉ କି ରିଫାଇନ୍ ତେଲ ହେଉ, ଯାହା ବି ଆପଣ ଯାହା ୟୁଜ୍ କରୁଛନ୍ତି ତାହା ପକାଇବେ। ଦେନ୍ ସେଇଟା ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି, କଲର୍ ହେବା ପାଇଁକି ତରକାରୀ ସେଇଟା ଜଷ୍ଟ ଟିକିଏ ଚିନି ପକାଇବେ। ମୁଁ ସେଇଟା ହାଫ୍ ଚାମଚ ଚିନି ପକାଇଲି। ସେଇଟା ରେଡ଼୍ ହେବାକୁ ଆସିଲା ପରେ ମୁଁ ସେଇଠି ପିଆଜ ଆଡ଼୍ କରିବି। ଦେଖନ୍ତୁ, ରେଡ଼୍ ହେଇ ଆସିଲାଣି ତେଲଟି, ତ ମୁଁ ସେଇଠି ପିଆଜ ପକାଇଦେଲି। ତ ଚାଲନ୍ତୁ ଦେଖିବା କ'ଣ ମାନେ ତା'ର, ଦେଖନ୍ତୁ ରେଡ଼୍ କେମିତି ହେଲାଣି। କାରଣ ଚିନିଟା ପକାଇଲେ କ'ଣ ନା ପିଆଜର କଲର୍ଟା ଆସେ। ଖାଲି ଯଦି ପିଆଜ ପକାଇଥାନ୍ତେ, ଦେନ୍ ହ୍ୱାଇଟ୍ ହ୍ୱାଇଟ୍ ଥିବ, ଜାଣିଛନ୍ତି ପୁରା ଫ୍ରାଏ ହେଲା ପରେ ହିଁ ରେଡ଼୍ ଦେଖାଯାଏ। ସୋ ଆରମ୍ଭରୁ ଆପଣ ଟିକେ ଚିନି ପକାଇବେ। ଚିନି ପକାଇଲେ କ'ଣ ନା ପିଆଜଟା ରେଡ଼୍ ଦେଖାଯିବ, ତରକାରୀଟା ବି ସୁନ୍ଦର ଦେଖାଯିବ। ତ ଭଲ ଭାବରେ ଫ୍ରାଏ ହେଲା ପରେ ଆମେ କ'ଣ କରିବା, ସେଠି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। କାରଣ ଲଙ୍କାଗୁଣ୍ଡଟା ବି ତରକାରୀଟା ରଙ୍ଗ ଆଣିବା ପାଇଁ, ରେଡ଼୍ କରିବା ପାଇଁ, ମାନେ ସୁନ୍ଦର ଦେଖାଯିବା ପାଇଁ ବି ଲଙ୍କାଗୁଣ୍ଡ ପିଆଜରେ ଆଡ଼୍ କରନ୍ତି। ସେଥିପାଇଁ ମୁଁ ଟିକେ ହାଫ୍ ଚାମଚ ଆଡ଼୍ କରିଛି। ଦେନ୍ ତରକାରୀରେ ଆଡ଼୍ କରିବି ଅଳ୍ପ ଟିକେ। ସୋ ଭଲ ଭାବରେ ତାକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ମୁଁ ଏପଟେ ଦେଖନ୍ତୁ ମସଲା ଅଲରେଡ଼ି ବାଟି ଦେଇଛି। ମସଲାରେ ଆଡ଼୍ କରିଛି ମୁଁ ପିଆଜ, ରସୁଣ, ଅଦା, ଜିରା, ଶୁଖା ଲଙ୍କା, ଦେନ୍ ଟମାଟୋ। ଭଲ ଭାବରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଏତିକି ଯଦି ଆଡ଼୍ କରିପାରିବେ, ତାହିଁରେ ଆଉ କିଛି ବି ଆଡ଼୍ କରିପାରିବେ, କାରଣ ବହୁତ କିଛି ଅଛି ମସଲା, ସେଗୁଡ଼ାକ ବି ଆଡ଼୍ କରିପାରିବେ। ମୁଁ ଏତିକି ହିଁ ମସଲା ଆଡ଼୍ କରିଛି, ବେଶୀ କିଛି। ତ ପିଆଜ ଫ୍ରାଏ ହେଇଗଲାଣି, ମୁଁ ସେଇଠି ମସଲା ପକାଇଦେବି। ମସଲା ପକାଇକି ଘାଣ୍ଟି ଦେବି। ବର୍ତ୍ତମାନ ଘାଣ୍ଟିଲା ପରେ ଦେଖନ୍ତୁ ପିଆଜଟା କେତେ ସୁନ୍ଦରିଆ ଦେଖାଯାଉଛି ଲୋ। ତ ମୁଁ ସେଇଠି ପକାଇଦେଲି ମସଲା। ମସଲାଟାକୁ ପୁରା ଭଲ ଭାବରେ ପୁରା ଫ୍ରାଏ କରିଦେବା। ତଳେ ପଡ଼ିଗଲା, କ'ଣ କରିବା, ଛାଡ଼ନ୍ତୁ।
ତ ଦେଖନ୍ତୁ କେତେ କଲର୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ମୁଁ ଆଳୁ କାଟିକି ରଖିଦେଇଛି, ସେପଟେ ଚିକେନ୍ ବି ଆଣିଦେଇଛି। ଆଣିକିନା ବୋଉ ହାଫ୍ କେଜି ଚିକେନ୍, ବେଶୀ ନାହିଁ, କାରଣ ଆମର ବେଶୀ ଖାଆନ୍ତିନି, ଆଳୁ ଝୋଳ ହିଁ ବେଶୀ ଖାଆନ୍ତି। ସେଥିପାଇଁ କି ମୁଁ ଆଳୁ ଅଧିକ ପକାଉଛି, ଦେନ୍ ମାଂସ ଆମର କମ୍ ଆସେ। ତ ପ୍ରାୟତଃ ହେଇଗଲାଣି। ଏବେ 10-15 ମିନିଟ୍ ତାକୁ ଛାଡ଼ିଦେବା। 10-15 ମିନିଟ୍ ଟିକେ ଫ୍ରାଏ ହେଲା ପରେ ତା'ର କଲର୍ ପଳେଇ ଆସିବ। କଲର୍ ଆସିଲା ପରେ ଆମେ ସେଇଠି ମସଲା ମସଲି ଆଡ଼୍ କରିବା। ତ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ମସଲା, ଦେନ୍ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ତାକୁ ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେବା। ମିକ୍ସ ହେଲା ପରେ କ'ଣ ପରେ ଆଉ କିଛି ନାହିଁ, ଟିକେ ଜଷ୍ଟ ପାଣି ଦେଇ ଦେଇକି ସେଇଟା ଛାଡ଼ିଦେବା 10 ମିନିଟ୍ ପାଇଁ। କାରଣ ମସଲାଟା ଯେତେ କଷିବେ ଆପଣ ଟେଷ୍ଟ ସେତେ ପାଇବେ। ସେଥିପାଇଁ କି ମସଲାଟାକୁ ଭଲ ଭାବରେ ଭଲ ଭାବରେ କଷି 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 ଦିଅନ୍ତୁ। ତ ୱାଓ, ଦେଖିପାରୁଥିବେ କେଡ଼େ ସୁନ୍ଦରିଆ ଦେଖାଯାଉଛି ମସଲାଟା। ତ ଚାଲନ୍ତୁ ଏଇଠି ବର୍ତ୍ତମାନ ଆଡ଼୍ କରିଦେବା, କାରଣ ପ୍ରାୟ କଷି ହେଇଗଲାଣି। ଦେଖୁଛନ୍ତି, ମସଲାରୁ ଯଦି ତେଲ ବାହାରି ଆସିଲା ତାହେଲେ ଜାଣିଦେବେ ଯେ ଆପଣ ମସଲାଟା ଭଲ ଭାବରେ କଷି ହେଇଯାଇଛି, ଭଲ ଭାବରେ ମାନେ ମିକ୍ସ ହେଇଯାଇଛି। ତ ସେଇଠି ମୁଁ ଆଡ଼୍ କରି, ତ ମୁଁ ଏପଟେ ତରକାରୀରେ ପକାଇବା ପାଇଁକି ଗରମ ପାଣି ବସେଇ ଦେଇଛି, କାରଣ ଥଣ୍ଡା ପାଣି ଦେଲେ ଭଲ ଲାଗିବନି, ମାନେ ଟେଷ୍ଟ ବି ପଳାଏ। ସେଥିପାଇଁକି ମୁଁ ଗରମ ପାଣି ବସେଇ ଦେଇଛି। ଏପଟେ ମୁଁ ଯେହେତୁ ମସଲା ରେଡ଼ି ହେଇଗଲାଣି, ମୁଁ ବର୍ତ୍ତମାନ ଆଳୁ ପକାଇଦେବି। ଆଳୁ ପକାଇଲା ପରେ ମାଂସ ଏକା ସାଙ୍ଗରେ ପକାଇଦେବି। ଆଳୁଟା ଟିକେ ଜଷ୍ଟ ଫ୍ରାଏ କରିକି ମାଂସଟା ପକାଇବା। ସୋ ମୁଁ କ'ଣ ଘାଣ୍ଟୁଛି କେଜାଣି, ମୋ ମାଇଣ୍ଡଟା କେଉଁଠି ଅଛି। ଛାଡ଼ନ୍ତୁ, ଆଗ ମାଂସ ପକାଇବା, ତାପରେ ଆଳୁ ପକାଇବା। ମୁଁ ମାଂସ ପକାଇଦେଲି। ମାଂସଟାକୁ ଭଲ ଭାବରେ ଟିକେ ଘାଣ୍ଟିଲା ପରେ ମୁଁ ସେଇଟା ଆଡ଼୍ କରିବି ଆଳୁ। ତ ଦେଖିପାରୁଥିବେ କେଡ଼େ ସୁନ୍ଦରିଆ ଦେଖାଯାଉଛି ଲୋ, ମୋ ପାଟିରୁ ତ ଜାବ ଫାବ ସବୁ ବାହାରି ପଡ଼ିଲାଣି। ତ ପାଣି ବି ଫୁଟି ଆସିଲାଣି, ମୁଁ ଏବେ ଗ୍ୟାସଟା ବନ୍ଦ କରିଦେବି। ସେଇଥିର ଦେଖିପାରୁଥିବେ ମିକ୍ସ ହେଇଯାଇଛି ମସଲା, ମାଂସ ମସଲା। ସେଇଠି ମୁଁ ଆଡ଼୍ କରିବି ବର୍ତ୍ତମାନ ଆଳୁ। ଆଳୁ ପକାଇଲା ପରେ ଭଲ ଭାବରେ ଘାଣ୍ଟି ଦେବା। ତ ଭଲ ଭାବରେ ମିକ୍ସ ହେଲା ପରେ ଟିକେ ସମୟ ଏଇଟାକୁ ବି କଷିଦେବା, କାରଣ କଷିବାନି ବେଶୀ, କଷିଲେ କାରଣ ଜାଣିଥିବେ ଆପଣ ଚିକେନର ଚମଡ଼ା ଅଂଶଟା ତେଲ ହେଇଯିବ। ସେଥିପାଇଁ ଭଲ ଭାବରେ ଟିକେ ଘୋଡ଼େଇ ଦେବା, ଅଳ୍ପ ସମୟ ଘୋଡ଼େଇବେ, ବେଶୀ ସମୟ ନାହିଁ। ତାପରେ କଷିଲା ପରେ ସେଇଟା ଆମେ ପାଣି ଦେଇଦେବା, କାରଣ ବେଶୀ କଷିବା ବୋଲେ ସେ ଚମଡ଼ା ଯେତିକି କିଛି ରହିବନି। କାରଣ ବହୁତ ଫେଭରାଇଟ୍ ହେଉଛି ମୋର, ସବୁଠୁ ବେଶୀ ଅଧିକ ପସନ୍ଦ ହେଉଛି ମୋର ଚମଡ଼ା। ମାଂସ ଫାଂସ ମୁଁ ଏତେ ଖାଏନି, ଆଳୁ ଝୋଳ ଟିକେ, ଚମଡ଼ା ଟିକେ, କତା ମାଂସ ତ ଟୋଟାଲି ଇଚ୍ଛା ନାହିଁ ମୋତେ।
ହେଇଗଲାଣି, ଟିକେ ଲାଗିଗଲା ବି।
ସେଥିପାଇଁ ମୁଁ ମାଂସ ବେଶୀ କଷେନି, ମୁଁ ମସଲା ହିଁ କଷେ।
ବର୍ତ୍ତମାନ ପାଣି ଦେଇଦେବି, ନହେଲେ ତ ଆମର ସେ ଚମଡ଼ା ସବୁ କଣ ହବ ନା ତେଲ ହେଇଯିବ।
ତ ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି, ଏବେ ଦେଇଦେବା ପାଣି। ମୁଁ ବେଶୀ ପାଣି ଦେବିନି, କାରଣ ଆଜି କହିଛନ୍ତି ଘରେ ପଖାଳ ଖାଇବେ, ସେଥିପାଇଁ କି ମୁଁ ସେଠି କଷା ଟାଇପ୍ର କରିବି।
ଚିକେନ।
ଅଳ୍ପ ଜଷ୍ଟ ପାଣି ଦେବି, କାରଣ କଷାରେ ଅଳ୍ପ ଟିକେ ପାଣି ରହିଲେ ହିଁ ଭଲ ଲାଗିବ। ଝୋଳ ରହିବ ଝୋଳଟା ଟିକେ ଖାସ୍ ଲାଗିବନି।
ବର୍ତ୍ତମାନ ମୁଁ ଏଠି ପାଣି ଦେଇଦେବି। ବେଶୀ ମୁଁ ପାଣି ଦେବିନି, କାରଣ କଷା ଟାଇପର କରିବି, ଆଜି ଆମେ ପଖାଳ ଖାଇବୁ, ସେଥିପାଇଁ କି।
ତ ସେଥିପାଇଁ କି ମୁଁ କ'ଣ କରିବି ନା ଅଳ୍ପ ପାଣି ଦେବି। ମୁଁ ବସେଇଛି ବି ଅଳ୍ପ ପାଣି, ପ୍ରାୟତଃ ଗ୍ଲାସଟେ କି ହାଫ୍ ଗ୍ଲାସ୍ ଦେବେ ପାଣି। ବହୁତ ସୁନ୍ଦରିଆ ତ ଦେଖାଯାଉଛି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, କାରଣ ସିଝିବା ଦରକାର ନା। ମାଂସ ନ ସିଝିକି ଆଉ ଖାଇଦେବା କି? ପ୍ରେସରରେ ବସେଇଥିଲେ ଗୋଟେ ସିଟିରେ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ମୁଁ କରେଇରେ ବସେଇଛି ସେଥିପାଇଁ କି ତ ଟିକେ ସମୟ ଲାଗିବ। 15 ମିନିଟ୍ ଆମେ ଛାଡ଼ିଦେବା ତାକୁ। 15 ମିନିଟ୍ ପରେ ଆସିକି ଦେଖିବା ତରକାରୀ ରେଡ଼ି। ଆରେ ଆରେ, କଲର୍ ତ ଆସିଲାନି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ବୋଧେ। ମୁଁ କ'ଣ ଛାଡ଼ିଦେଲି କି? ହଁ, ଛାଡ଼ିଥିଲେ ଛାଡ଼ିଥିବି, ଆଉ ଛାଡ଼ନ୍ତୁ। ତଥାପି ଲାଗୁଛି ତରକାରୀଟା ଟେଷ୍ଟ ହେଇଥିବ। ଚାଲନ୍ତୁ ଦେଖିବା କ'ଣ ହେଇଛି। ମୁଁ ଯାଏ ମୋ ଭଉଣୀକୁ ଟିକେ ଟେଷ୍ଟ କରାଇବାକୁ ଦିଏ, କାରଣ ସିଏ ବହୁତ ଦିନ ପରେ ଆସି, ତାର 10th exam ସରିଛି, ସେଥିପାଇଁ ବୋଉ ତାକୁ ଡାକିଛି, ଆସେ ବୁଲାବୁଲି କରିକି ଯିବୁ। ସୋ ତାକୁ ଟିକେ ନେଇକି ମୁଁ ଟେଷ୍ଟ କରାଇବି କେମିତି ହେଇଛି। ତାକୁ ବି ଚିକେନ୍ ପସନ୍ଦ, କିନ୍ତୁ ଏବେ ଏବେ ଟିକେ ଚିକେନ୍ ଖାଉନି, ଯେହେତୁ 10th ପଢ଼ୁଥିଲା, ବେଶୀ ନିଦ ଫିଦ ଲାଗେ ବୋଲି ଖାଉନି ସିଏ। ତଥାପି ମୁଁ ଯାଉଛି ତାକୁ ଟିକେ ଟେଷ୍ଟ କରିବାକୁ ଦେବି। ତରକାରୀ ମାଂସ କମ୍ ହେଇଛି, ଆଳୁ ଅଧିକ ପକେଇଛି ତ।
ବର୍ଷା ରାଣୀ ଆସିକି ଶୋଇଛନ୍ତି। ତାଙ୍କର ଏକ୍ଜାମ୍ ସରିଛି ବେଶୀ ହାପି ନାଇଁ କି? ହାପି ନା ଦୁଃଖ? ଅବଭିୟସଲି ହାପି ନାଇଁ କି? ତ କହିଲା ଆଜି ବୋଉ ଘରକୁ ଯିବି। କେମିତି ହେଇଛି? ସତ ନା ମିଛ? 100ରୁ କେତେ?
No, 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 no.
100ରୁ କେତେ? 70? 85। ଯାହା ହଉ, 100ରୁ 85 ତ ହେଲା। ଆଉ ପଖାଳ ଭାତ, ଚିକେନ କଷା, ଏଇଟା ହେଉଛି ବାଇଗଣ ଭର୍ତ୍ତାରେ ଦହି ପଡ଼ିଛି। ଗୋଟେ ଖାଇବାଟା।
କାଙ୍ଗାଳି ଦେଖାଇବା ପୂର୍ବରୁ ଖାଇସାରିଲାଣି, ଦେଖନ୍ତୁ ହାଡ଼ ଗୋଡ଼ ପଡ଼ିଛି।
ହ୍ୟାଲୋ, ଏମିତି ଗୋଟେ ବେଜିତ କରୁଛୁ ମତେ।
ଆଉ।
ଖାଇସାରିଲାଣି।